ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଆଲୋଚନା। ସାମିଲ ଅଛନ୍ତି ତିନି ସେନା ମୁଖ୍ୟ ଓ ସିଡିଏସ୍। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଗତ ରାତିରୁ ଆଉ ହେଉନି ଗୁଳିଗୋଳା ବର୍ଷଣ। ସକାଳୁ ସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଅସ୍ତ୍ରବିରତି ସତ୍ତ୍ୱେ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଏଣେ ଆଲର୍ଟ ରହିଛି ସୁରକ୍ଷା ବାହିନୀ। ଅସ୍ତ୍ରବିରତି ପାଇଁ କାହିଁକି ରାଜି ହେଲେ ଉଭୟ ଦେଶ? କ'ଣ ରହିଛି ପ୍ରମୁଖ କାରଣ? ସେପଟେ ଅସ୍ତ୍ରବିରତିକୁ ନେଇ ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟ। କହିଲେ, ବାହାରି ପାରିବ କାଶ୍ମୀର ସମସ୍ୟାର ସମାଧାନ। ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ। 11:30 ସୁଦ୍ଧା ଝାରସୁଗୁଡ଼ାରେ ତାତି 39.6 ଡିଗ୍ରୀ। ଗତକାଲି 7ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି। ରିଲ୍ସ ନିଶା ନେଲା କି ଟ୍ରକ୍ ଡ୍ରାଇଭରଙ୍କର ଜୀବନ? ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଏନ୍ଏଚ୍ 520 ପୋଲ ନିକଟରୁ ମିଳିଲା ଡ୍ରାଇଭରଙ୍କର ମୃତଦେହ। ଚୁନା ଘାଟିରେ ଟ୍ରକ୍ ରଖି ରିଲ୍ସ କରିବା ବେଳେ ପୋଲ ତଳକୁ ଖସିପଡ଼ି ମୃତ୍ୟୁ ଘଟିଥିବାର ସୂଚନା। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ଚିତ୍ର ଖୋଦେଇ କରିବେ ରୂପକାର ସେବକ। ସରିଲା ତିନି ରଥ ତୁମ୍ବଗୁଡ଼ିକର ଅଗରବିନ୍ଧ କାମ। ଏବଂ ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ ତ୍ୟାଗ ଏବଂ ପ୍ରେମର ପ୍ରତୀକ। ଅମୃତମୟୀ ଜନନୀ ମା ପାଇଁ ଆଜି ଅନେକ କାର୍ଯ୍ୟକ୍ରମ। ବିଶ୍ୱ ମାତୃ ଦିବସ ଅବସରରେ ସବୁ ମାଙ୍କୁ କୋଟି କୋଟି ପ୍ରଣାମ।